ଓଁ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ମୋ ନାଁ ହେଉଛି ଅନନ୍ତ ଚରଣ ଦାସ, ଘର ରାଜକନିକା, ଗଞ୍ଜା ଗ୍ରାମ। ଆପଣ ଯେଉଁ କହିଲେ ନୀରବତା, ନୀରବତା ଆମର କେବେ ହେଇନି। 2015 ଅଗଷ୍ଟ ମାସ 8 ତାରିଖରୁ ପ୍ରଭୁ ଆମର ଚୌଦ୍ୱାର ମନ୍ଦିରକୁ ଆଗମନ କରିଥିଲେ। ସେବେଠାରୁ ମଧ୍ୟ ସତ୍ସଙ୍ଗ ଏଇ ଚାନ୍ଦବାଲି ଆଳି ରାଜକନିକା ସହିତ ସାରା ଓଡ଼ିଶାରେ ମଧ୍ୟ ଚାଲିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରର ମା କାଳୀ ନଗରଠାରେ ଥିବା ଜୟ ଜଗନ୍ନାଥ ଫେବ୍ରିକେସନ ୱାର୍କସପ୍ ନାମକ ଏକ ୱେଲ୍ଡିଂ ଦୋକାନରେ ବିଶ୍ୱକର୍ମା ପୂଜା ଅବସରରେ ଦେବ ବିଶ୍ୱକର୍ମାଙ୍କ ମୂର୍ତ୍ତି ସହିତ ସାରଥୀ ଦେବଙ୍କ ଫଟୋଚିତ୍ର ପୂଜା କରି ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଲେଦ୍ର ମାଲିକ ସୁବ୍ରତ କୁମାର ନାଥ। ବହୁତ ଚର୍ଚ୍ଚିତ ସାରଥୀ ବିବାଦ ଘେରକୁ ଆସି ଗିରଫ ହୋଇ ଜେଲକୁ ଯିବା ପରେ ସାରଥୀଙ୍କ ହଜାର ହଜାର ଭକ୍ତ ନିଜକୁ ସାରଥୀଙ୍କଠାରୁ ଅଲଗା କରି ନିଜକୁ ଦୂରେଇ ରଖିଥିଲେ। ତେବେ କିନ୍ତୁ ଏବେ ସୁବ୍ରତ ବିଶ୍ୱକର୍ମାଙ୍କ ସହିତ ସାରଥୀଙ୍କ ପୂଜା କରିବା ପରେ ଅନେକ ସାରଥୀ ଭକ୍ତ ଆଗକୁ ଆସିଛନ୍ତି। ପ୍ରଥମେ ନଜର ପକାନ୍ତୁ ଆଜିର ଆରତି ଉପରେ, ତାପରେ ଶୁଣନ୍ତୁ କ'ଣ କହୁଛନ୍ତି ସାରଥୀଙ୍କ ଭକ୍ତ।
ସୁବ୍ରତ କୁମାର ନାଥ।
ଘର?
ପାଣିଝରିଆ ଆଜ୍ଞା। ୱେଲ୍ଡିଂ ଦୋକାନ।
ନା କ'ଣ?
ଦୋକାନ ଜୟ ଜଗନ୍ନାଥ ଫେବ୍ରିକେସନ୍। ଉଦ୍ଦେଶ୍ୟ ତ ଆମର ସେମିତି କିଛି ନୁହଁ। ଆଉ ଆମର ହେଉଛି ମହାପ୍ରଭୁ ଶ୍ରୀମଦ୍ ଶାରଦାଙ୍କ ହେଉଛି ଆମେ ବି ମାନି ଆସିଛୁ ହେଉଛି ମହାପ୍ରଭୁ ଶ୍ରୀମଦ୍ ଶାରଦେବ କିଏ। ଆଉ ବିଶ୍ୱକର୍ମା ପୂଜାରେ ବି ହେଉଛି ଆମେ ବି ପୂଜା କରିଛୁ। ଦୋକାନ ଖାତା ପୂଜାରେ ବି ହେଉଛି ମହାପ୍ରଭୁ ଶ୍ରୀମଦ୍ ଶାରଦେବଙ୍କର ସ୍ୱତନ୍ତ୍ର ପୂଜା ଟିକେ କରୁଛୁ। ଆଉ ସ୍ୱତନ୍ତ୍ର ଦିବସରେ ବି ହେଉଛି, ତଥାପି ଆମେ ପ୍ରତ୍ୟେକ ହେଉଛି ପୂଜାରେ ହେଉଛି ଆମେ ମହାପ୍ରଭୁ ଶାରଦେବଙ୍କୁ ବି ହେଉଛି ଘରେ ବି ଇଏ କରୁଛୁ, ଆଗରୁ ବି କରୁଛୁ। ସାହସ ତ ହେଉଛି ସେ ସବୁ ସେଇ ମହାପ୍ରଭୁ ଶ୍ରୀମଦ୍ ଶାରଦ ଦେବଙ୍କ ହେଉଛି ବିନା ଇଏରେ ହେଉଛି କୌଣସି ଇଏ ହୁଏନି। ଆଉ ଯାହା ବି ହେଲେ ହେଉଛି ଆମେ ମହାପ୍ରଭୁଙ୍କ ବାଣୀ ମାନିଛୁ।
ଓଁ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ମୋ ନାଁ ହେଉଛି ଅନନ୍ତ ଚରଣ ଦାସ, ଘର ରାଜକନିକା, ଗଞ୍ଜା ଗ୍ରାମ। ଆପଣ ଯେଉଁ କହିଲେ ନୀରବତା, ନୀରବତା ଆମର କେବେ ହେଇନି। 2015 ଅଗଷ୍ଟ ମାସ 8 ତାରିଖରୁ ପ୍ରଭୁ ଆମର ଚୌଦ୍ୱାର ମନ୍ଦିରକୁ ଆଗମନ କରିଥିଲେ। ସେବେଠାରୁ ମଧ୍ୟ ସତ୍ସଙ୍ଗ ଏଇ ଚାନ୍ଦବାଲି ଆଳି ରାଜକନିକା ସହିତ ସାରା ଓଡ଼ିଶାରେ ମଧ୍ୟ ଚାଲିଛି। କିନ୍ତୁ ଆପଣଙ୍କର ଆଜି ଦୃଷ୍ଟିଗୋଚରକୁ ଆସିଛି ବୋଲି ଆପଣ କହୁଛନ୍ତି ଯେ ନୀରବତା ପଡ଼ିଥିଲା, ଆଜି ପୂଜା ହେଉଛନ୍ତି। ନା, ସେଟା ନୁହଁ। ଆମର ପ୍ରତିବର୍ଷ ଏମିତି ଏଇ ଦୋକାନରେ ମଧ୍ୟ ପୂଜା ହୁଏ। ଶ୍ରୀମଦ୍ ଶାରଦୀ ଦେବଙ୍କ ସହିତ ବିଶ୍ୱକର୍ମା ମୂର୍ତ୍ତି ମଧ୍ୟ ପୂଜା ଆମର ଏଇଠି ସବୁ ବର୍ଷ ହୁଏ। ନା, ବନ୍ଦ କରାହେଉଛି, ଆମର ସମ୍ବିଧାନର ନିୟମ ଅଛି, ଯିଏ ଯାହାକୁ ପୂଜା କରିପାରିବ ଭାରତର ସମ୍ବିଧାନ। ତେଣୁ ବିଶ୍ୱକର୍ମା ସହିତ ଆମର ଯାହାକୁ ଇଚ୍ଛା ହେଲା, ମୁଁ ଯଦି ମୋ ବାପାକୁ ବାପା ଡାକିବି କି ମୋ ବାପାଙ୍କ ପାଇଁ କିଛି କରିବି, ତାହେଲେ କ'ଣ ମୁଁ ପ୍ରଶାସନର ବା ମିଡ଼ିଆର ସହାୟତା ନେବି? ତେଣୁ ଆମ ଇଚ୍ଛା, ଆମର ଭାରତ ସମ୍ବିଧାନ ଅନୁସାରେ ଆମେ ଯାହାକୁ ଯାହାର ଇଚ୍ଛା ହେଲା ସିଏ ତାକୁ ପୂଜା କଲା। ଏଥିରେ କୌଣସି ଭାରତ ଆମର ଆଇନଗତ ଅସୁବିଧା ନାହିଁ।
ଦେଖିଲେ ତ ସାରଥୀଙ୍କ ଭକ୍ତଙ୍କ ଜୋଶ, ଦେଖିଲେ ତ ସାରଥୀଙ୍କ କ୍ରେଜ୍। ବିଲୁପ୍ତ ସାରଥୀ ଭକ୍ତ ପୁଣି ଥରେ ସାରଥୀ ପ୍ରେମରେ ମଜିଲେଣି। ମିଡିଆରେ ଭଣ୍ଡ ସାରଥୀ ସାଜିଥିବା ସନ୍ତୋଷ ରାଉଳ ପୁଣି ଥରେ ଭକ୍ତଙ୍କ ହୃଦୟରେ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବ ଭାବରେ ରାଜ କରିବା ଆରମ୍ଭ କରିଛନ୍ତି। ଲେଦ୍ ମାଲିକ ସୁବ୍ରତ ନାଥଙ୍କ ଏପରି କାର୍ଯ୍ୟ ପାଇଁ ସେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ସତ, କିନ୍ତୁ ଭକ୍ତଙ୍କ ଭଜନ କୀର୍ତ୍ତନ ଦେଖିଲେ ଲାଗୁନି ପୁଣି ଥରେ ସାରଥୀ ମାୟା ଆରମ୍ଭ କରିଛନ୍ତି ସୁବ୍ରତ। ଅନ୍ୟମାନେ ଯାହାକୁ ଚୌଦ୍ୱାର ଜେଲ୍ ବୋଲି କହୁଛନ୍ତି, ସାରଥୀ ଭକ୍ତ ତାଙ୍କୁ ଚୌଦ୍ୱାର ମନ୍ଦିର ବୋଲି କହୁଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।